ମୁଁ ଗୀତାଞ୍ଜଳି ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଚାଲନ୍ତୁ ଯିବା କଟକର ମାନସିଂପାଟଣାରେ ଥିବା ମସ୍ତରାମ ମଠକୁ। ସେ ମଠ ସହିତ ମନ୍ଦିର ମଧ୍ୟ ଚାଲନ୍ତୁ ଯିବା। ମୁଁ ଚାନ୍ଦିନୀ ଚୌକ ଦେଇକି ଶେଖ ବଜାର ଦେବୀ ଘର ପାଖରେ ପହଞ୍ଚିଗଲିଣି। ତା ଫ୍ରଣ୍ଟରେ ଯେଉଁ ରୋଡ଼ଟି ଯାଇଛି, ସେଇଠୁ 300ରୁ 400 ମିଟର ଦୂରରେ ଏ ମଠ ମନ୍ଦିର ଅବସ୍ଥିତ। ଚାଲନ୍ତୁ, ମନ୍ଦିର ପାଖରେ ତ ମୁଁ ପହଞ୍ଚିଗଲିଣି। ଏଇଠି ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଏ ମଠ ମନ୍ଦିରଟି ବହୁ ପୁରାତନ, ପାଖାପାଖି 300ରୁ 400 ବର୍ଷ ହେଇଗଲାଣି। ଆଖପାଖର ଲୋକମାନେ ଏଠିକି ପୂଜା କରିବାକୁ ଆସନ୍ତି। ଏଠି ଲକ୍ଷ୍ମୀ ନାରାୟଣ ପୂଜା ପାଆନ୍ତି। ମନ୍ଦିରର ବେଢ଼ା ମୁଁ ଆପଣଙ୍କୁ ଦେଖାଉଛି। ଲକ୍ଷ୍ମୀନାରାୟଣଙ୍କ ଗାଧୁଆ ପାଣି, ଯାହା ଯେଉଁ ଭୋଗରାଗ କରାଯାଏ, ଯେଉଁ ପାଣି ବାହାରେ, ଏଇପଟ ରାସ୍ତା ଦେଇକି ବାହାରିଯାଏ। ତ ଚାଲନ୍ତୁ ଏବେ ନାଟ୍ୟ ମଣ୍ଡପ ଆଡ଼କୁ ଯିବା। ନାଟ୍ୟ ମଣ୍ଡପର ଚାରିକଡ଼ରେ ଦେଖିପାରୁଥିବେ ଠଣା ସବୁ ରହିଛି। ବୋଧ ହୁଏ ସେତେବେଳେ ଏଠି ଦୀପ ସବୁ ଲଗାଉଥିବେ ରାତିରେ। ଏ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାକୁ ପଳାଇ ଆସିଲାଣି, ପୁଣି ମଧ୍ୟ ତାର ପୁନର୍ନିର୍ମାଣ ଚାଲିଛି, ଯେହେତୁ ଏତେ ବର୍ଷର ପୁରୁଣା ମଠ ମନ୍ଦିର ଇଏ। ଗୁଡ଼ାଏ ଅନାବନା ଗଛ ହେଇଯାଇଛି, ଦେଖିପାରୁଥିବେ। ଆକୁ ଦେଖି ମୋ ଝିଅ କହୁଛି, ମାମା, ଇଏ ଗୋଟେ ଖଣ୍ଡର ପରିକା ଦେଖାଯାଉଛି। ଆଉ ଟିକେ ଭିତରକୁ ଯିବା। ଚାରିପାର୍ଶ୍ୱକୁ ଦେଖନ୍ତୁ। ଏଇଠୁ ମନ୍ଦିରର ଚୂଡ଼ା ଦେଖାଯାଉଛି। ଏଇଠି ଘର ଭଡ଼ା କିଛି ଲାଗିଛି ମନ୍ଦିରର। ଏଇଟା ହେଲା ଅଷ୍ଟପ୍ରହରୀ କୁଞ୍ଜ। ଠାକୁରଙ୍କର ଜନ୍ମଦିନ ହେଉଛି ଅକ୍ଷୟ ତୃତୀୟା, ତେଣୁ ଏଇ ଦିନ ଏଠି କୀର୍ତ୍ତନ ହେଇଥାଏ। ମୁଁ ଆଉ ଥରେ ମନ୍ଦିରକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଲେ ଗରୁଡ଼, ନାରାୟଣଙ୍କ ବାହନ। ପ୍ରତ୍ୟେକ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଗରୁଡ଼ ଥାଆନ୍ତି। ଚାଲନ୍ତୁ ଭିତରକୁ ଯିବା। ଏଠି ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି, ଦର୍ଶନ କରିବା ଚାଲନ୍ତୁ। ନାରାୟଣଙ୍କର ବାମ ପାର୍ଶ୍ୱରେ ରହିଛନ୍ତି ମା ଲକ୍ଷ୍ମୀ। ନାରାୟଣଙ୍କର ବାମ ପାର୍ଶ୍ୱରେ ରହିଛନ୍ତି ରାଧାକୃଷ୍ଣ, ଆଉ ଡାହାଣ ପାଖରେ ରହିଛନ୍ତି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଏ ହେଉଛି ରୋଷେଇ ଘର ଠାକୁରଙ୍କର। ଆସନ୍ତୁ ତାହେଲେ ଆମେ କଥା ହେବା। ଆମର ଯେଉଁ ଅଛନ୍ତି ନନା ଅଛନ୍ତି, ଯିଏକି ବହୁତ ବର୍ଷ ହେଲାଣି ଠାକୁରଙ୍କର ସେବା କରୁଛନ୍ତି, ତାଙ୍କ ସହିତ କଥା ହେବା। ନନା, ପ୍ରଥମେ ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ମୋ ଜଗନ୍ନାଥ ପଣ୍ଡା ମଠ।
ଆଜ୍ଞା, କେତେ ବର୍ଷ ହେଲାଣି ଏଠି?
ଏଠି 44 ବର୍ଷ ହେଲା।
44 ବର୍ଷ ହେଇଗଲାଣି ସେବା କରିବା।
1978 ମସିହାରୁ 2000
ଆଜି ହେଇଗଲାଣି 20 ତ ହେଇଗଲାଣି ଆଉ।
20 20 ଆଉ।
ଏ ମନ୍ଦିରର ଐତିହ୍ୟ ବିଷୟରେ ଟିକେ କୁହନ୍ତୁ। ଏଠି ତ ମଠ କୁହନ୍ତି।
ତ ମଠ ଏ ତ ବହୁତ ଆ ଦେହରେ ଅଛି। ଇଏ ଗୋଟେ ଆମ୍ବ ତୋଟା ପ୍ରଥମ ଏଟା ଥିଲା। ମାନେ ମାନସିଂହ ହେଉଛନ୍ତି ଆକବରଙ୍କର ସେନାପତି। ସିଏ ଯେତେବେଳେ ଏଗୁଡ଼ା ସବୁ ବୁଝାବୁଝି କରୁଥିଲେ, ନାଗା ସନ୍ନ୍ୟାସୀ ହେଉଛନ୍ତି ଆମର ହେଉଛନ୍ତି ଏଠିକାର ଉତ୍ତରପ୍ରଦେଶର।
ନାଗା, ହଁ, ନାଗା
ସିଏ ମଝିରେ ମଝିରେ ଆସନ୍ତି।
ମାନେ ଆମ ଓଡ଼ିଶାକୁ ଆସନ୍ତି?
ଓଡ଼ିଶାକୁ ଆସନ୍ତି। ଆସିଲା ବେଳକୁ ଇଏ ସେମାନେ କଟକରେ ଆସିକି ଅମୁକ ତାଙ୍କର ସବୁ ଯୋଉଠି ଜଙ୍ଗଲ ଫଙ୍ଗଲ ଥାନ୍ତି, ସେଠି ବସନ୍ତି। ଇଏ ଗୋଟେ ବଡ଼ ତୋଟା ଥିଲା, ସେখাନେ ତାଙ୍କ ଘୋଡ଼ା ଟିକେ ରଖି ତାଙ୍କର ବସିଥିଲେ। ଏଇପଟେ ତାଙ୍କର କ'ଣ ତାଙ୍କର କାମ ଥିବ, ତାଙ୍କର
ଆସିଥିବେ।
ଆସନ୍ତି। ସେଠୁ ମାନସିଂହ ଯିଏ ଆକବରଙ୍କର ସେନାପତି ହଉଛନ୍ତି ମାନସିଂହ, ତାଙ୍କ ସାଙ୍ଗେ ତାଙ୍କର ଦେଖା ହେଲା। ଦେଖା ହେଲା ପରେ ସେ ମାନସିଂହଙ୍କର ପିଲା ଛୁଆ କିଛି ନଥିଲା।
ସେ ଆସି ଯେତେବେଳେ ଦେଖିଲେ ଜଣେ ସାଧୁ ବସୁଛି, ସେଠୁ ଆସି ନମସ୍କାରଟା ପକେଇଲେ। ସେ ସେଠୁ ସେ ମସ୍ତରାମ ବାବା ଯିଏ, ତାକୁ ଏମିତି ଅନେଇଲେ।
ଯିଏକି ନାଗା ନାଗା ସାଧୁ ଯିଏ।
ମୁଁ ଯାହା ଶୁଣିଛି। ହଁ। ଆଉ ତାପରେ ସେ ତାଙ୍କୁ କହିଲେ, ଯା, ଏଇ ବର୍ଷ ଯୋଉଦିନ ଦେଖା କରୁଛୁ, ଆର ବର୍ଷ ଏଇଦିନ ମୋତେ ଆସି ଏଇଠି ଦେଖା କରିବୁ, କାରଣ ମୁଁ ବର୍ଷକୁ ଥରେ ଆସେ। ସେ କହିଦେଇ ପଳେଇଲେ, କାହିଁକିନା ସେ ଜାଣିପାରିଲେ ଯେ ମାନସିଂହ ରାଜାଙ୍କର ପିଲା ଛୁଆ କିଛି ନଥିଲା।
ସେ ଜାଣିପାରିଥିଲେ।
ହଁ, ସେ ଦେଖିକି ଜାଣିଗଲେ ସେ। ଆଉ ତା ବର୍ଷ ଆସିଲା ବେଳକୁ କହିଲେ, ମୋର ଗୋଟେ ପୁଅଟିଏ ହେଇଛି, କ'ଣ ତୁମକୁ ଦେବି? କହିଲେ, ମୋର କ'ଣ ହବ, ମୁଁ ତ ଜଣେ ସନ୍ନ୍ୟାସୀ ଲୋକ, ମୁଁ ତ ପଳେଇବି। ଯଦି ତୋର ଇଚ୍ଛା ହେଉଛି କିଛି କରିବା ପାଇଁ, ତାହେଲେ ଏଠି ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ତିଆରି କରିବୁ।
ଇଏ କେତେ ବର୍ଷ ତଳର କଥା?
ଇଏ ହେଉଛି 1576 ଖ୍ରୀଷ୍ଟାବ୍ଦ।
1576 ଖ୍ରୀଷ୍ଟାବ୍ଦରେ ଏ ମଠ ହେଲା।
ମାନେ ନୀତି ହବ, ଏଇ ହିସାବ ରଖିଲେ। ତ ଲକ୍ଷ୍ମୀନାରାୟଣ ପ୍ରଥମ ବସେଇଲେ, ତାଙ୍କର ଗୋଟେ ବାହନ ଦରକାର ନା ନାହିଁ? ଗୋଟେ ବାହନ ଦରକାର। ସ୍ୱପ୍ନ ହେଲା, ସେ ଆଣିକି ଏଠି ବସେଇଲେ। ଇଏ ହେଉଛି ତାଙ୍କର ମସ୍ତା ବାବାଙ୍କ ନିର୍ଦ୍ଦେଶରେ ମଠ।
ଆଜ୍ଞା, ସେଇଥିପାଇଁ ଇଏ ହେଇଛି ମସ୍ତରାମ ମଠ।
ଇଏ ହେଉଛି ମସ୍ତ।
ମସ୍ତରାମ ମଠ, କିନ୍ତୁ ଅପଭ୍ରଂଶ ହେଇକି ମସ୍ତରା ମଠ ଏବେ ସମସ୍ତେ କହୁଛନ୍ତି।
ହଁ।
ତ ଆଉ ଯୋଉ ବାମ୍ଫିଟା ଦେଖିଲି, ତା ବିଷୟରେ?
ବାମ୍ଫିଟା କିଛି ନାହିଁ, କେବଳ ଆଙ୍କର ଯୋଉ ମାନେ ବାସନ କୁସନ ଧୁଆ ଧୁଇ, ଭଲ ମନ୍ଦ ଏଗୁଡ଼ା ସବୁ ହବ।
ସେଇଥିପାଇଁ
ଗୋଟେ ପୋଖରୀ ଦରକାର, ସେଇଥିପାଇଁ ପୋଖରୀ ଯୋଉ କହନ୍ତି 6 ଫୁଟ 6 ଫୁଟ ଗୋଟେ ଘର ତା ଭିତରେ ଅଛି। ସେଟା ଯୋଉ ଜଳାଶୟ କ'ଣ ନା, ଯୋଉ ସାଧୁମାନେ ଆସନ୍ତି, ସେମାନେ ବସିକି ଜପ କରିବାକୁ ଯୋଉ ଗରମ ହୁଏ, ତାରି ଭିତରେ ସେ ଜଳାଶୟ ଭିତରେ ମାନେ ଖରା ଦିନ ଶୁଖିଯାଏ, କମ ପାଣି ହୁଏ, ତାରି ଭିତରେ ବସି ସେ ଜପ କରେ।
ସେତେବେଳେ
କହନ୍ତି ଏଠୁ ବାଟ ଅଛି ଯାଇକି ପୁରୀରେ ପହଞ୍ଚିବ, ସେଇଟା ମୋତେ ବିଶ୍ୱାସ କରୁନି।
ଓ, ସେ ତାହେଲେ ତାର କିଛି ସତ୍ୟତା ନାହିଁ।
ନା, ଖାଲି ସିଏ ଗୋଟେ ଖାଲି ଏମିତି ଗୋଟେ କହୁଛନ୍ତି ଆଉ।
ଗୋଟେ କଥା ରହିଯାଇଛି, ଲୋକଙ୍କର ଗୋଟେ ବିଶ୍ୱାସ ରହିଯାଇଛି ଆଉ।
ଯଦି ଯଦି ପୁରୀକି ବାଟ ଥାନ୍ତା, ତାହେଲେ କିଛି ଗୋଟେ ତାର ଗୋଟେ ଇଏ ଥାନ୍ତା। ତ 6 ଫୁଟ 6 ଫୁଟ ଗୋଟେ ଘର, ମୁଁ ନିଜେ ତା ଭିତରକୁ ଯାଇଛି।
ଆପଣ ଯାଇଛନ୍ତି ତାହେଲେ?
ମୁଁ ବି ନିଜେ ଦେଖିଛି ତା ଭିତରେ।
ଆଜ୍ଞା ଆଜ୍ଞା।
ହଁ, କିଛି ନାହିଁ, ଜଣେ ମଣିଷ ତା ଭିତରେ ଆରାମସେ ଖାଇବ, ପିଇବ, ଶୋଇବ।
ଆପଣ ଆଜି ବହୁତ ନୂଆ ନୂଆ କଥା ଆମକୁ ଜଣେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କାର୍ତ୍ତିକ ମାସ ହେଇଥିବାରୁ ମାଉସୀମାନେ ଏଠି ଆସିକି ପୂଜା କରୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ପାଖରେ। ରାଜା ମାନସିଂଙ୍କ ନାଁ ଅନୁସାରେ ଏ ଅଞ୍ଚଳର ନାଁ ହେଉଛି ମାନସିଂପାଟଣା। ତ ଆପଣମାନେ ସମସ୍ତେ ତ ଜାଣିଥିବେ, ରୂପା ତାରକସି କାମ ପାଇଁ ଏ ଅଞ୍ଚଳ ପୁରା ଭାରତ ବିଖ୍ୟାତ। ଏଇଠି ହେଉଛି ଶିବ ମନ୍ଦିର। ଇଏ ହେଲା ଶ୍ରୀ ଶ୍ରୀ ଆଶୁତୋଷ ମହାଦେବଙ୍କର ମନ୍ଦିର। ଏଠିକି ଆଖପାଖର ବହୁତ ଜଣ ଆସନ୍ତି। ପ୍ରତ୍ୟେକ ସୋମବାର ଦିନ ସ୍ତ୍ରୀ ଲୋକ କ'ଣ, ପୁରୁଷ କ'ଣ, ସମସ୍ତେ ଆସନ୍ତି ପୂଜା କରିବାକୁ। ଏଇଟା ହେଲା ଶିବ ମନ୍ଦିରର ଚାରିପାଖ ବେଢ଼ା। ପାର୍ଶ୍ୱ ଦେବତା ସବୁ ରହିଛନ୍ତି। ଏଠି ଠାକୁରଙ୍କର ବସ୍ତ୍ର ସବୁ ଧୁଆ ହେଇକି ଶୁଖାଯାଇଛି। ପ୍ରତ୍ୟେକ ଦିନର ନୀତି ଅନୁସାରେ ଏଠି ପୂଜା ହେଇଥାନ୍ତି ଠାକୁରେ। ଏଠି ଚଉରା ମୂଳେ ସ୍ତ୍ରୀ ଲୋକମାନେ ଆସି ପୂଜା କରୁଛନ୍ତି, ଯେହେତୁ କାର୍ତ୍ତିକ ମାସ। ତ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି। ଆଗକୁ କେଉଁ ଦିନ ଆସି ସେମାନଙ୍କ ସହିତ କଥା ହେବ, ତା ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଆନନ୍ଦ ବଜାର। ଆଖପାଖର ଲୋକମାନେ ଏଇଠି ବାହାଘର, ବ୍ରତଘର, ଜନ୍ମଦିନ, ଷୋଳପାଲା ଏସବୁ କରିଥାନ୍ତି। ଏଇଠି ସବୁ ରୋଷେଇବାସ ହେଇଥାଏ। ମନ୍ଦିରର ସବୁ ଜିନିଷ ରହିଛି ରୋଷେଇବାସ କରିବା ପାଇଁ। ଆଗକୁ ଯେଉଁ ଗୋଟେ ବଡ଼ ଜାଗା ଦେଖାଯାଉଛି, ସେଇଠି ଟେଣ୍ଟ ବାନ୍ଧି ଲୋକମାନେ ଖିଆପିଆ କରିଥାନ୍ତି। ମୁଁ ଯେଉଁ ନନାଙ୍କ ସାଙ୍ଗରେ କଥା ହେଉଥିଲି ବାମ୍ଫି, ଏଇଟା ହେଉଛି ସେଇ ବାମ୍ଫି। ୟା ଭିତରେ ଗୋଟେ ଛୋଟ କୋଠରୀ ରହିଛି।
ଆଚ୍ଛା, ଆଉ ସେ ଯୋଉ ଗୀତଟା ବାଇଆ ମନ କ'ଣ ଗୋଟେ ଗାଉନଥିଲ, ଟିକେ ଗାଇଦେଲ। ହଁ, ବଢ଼ିଆ ଗାଉଛ।
ଘରଟା କୋଉଠି କିରେ? ନଈ ପାଣିରେ? ନଈ ପାଣିଟା ତ ଚାଲୁଥିବ, ଆଉ କୋଉଠି ଘର କରିକି ରହିଛ? ର ର, ଟିକେ ନଏଜ କରନା ଟିକେ। ହଁ, କୋଉଠି କୋଉଠି କୋଉଠି? ସେଇ ଯୋଉ ନଈଟା ଅଛି, ସେ କେମିତି ଯିବା ଆସିବା କରୁଛ? ଆଁ? କଣଟା?
ବିରୁଡ଼ି, ବିରୁଡ଼ି।
ବିରୁଡ଼ି, ବିରୁଡ଼ି। କଇଁଚ। କେତେ ବଡ କଇଁଚ ଅଛି? ମାନେ ଏତେ ବଡ ନା ଏତେ ବଡ? ଏତେ ବଡ? ତମଠୁ ବି ବଡ? ଆଚ୍ଛା, ତମ ତାହେଲେ ଘର ସେ ନଈ ଭିତରେ? କେମିତି ରହୁଛ? କଇଁଚ ପଳେଇ ଆସୁନି? ଆସୁନି? ଆଚ୍ଛା, କଇଁଚଟାକୁ ବାନ୍ଧିକି ରଖିଦେବା କି? ଆଚ୍ଛା, ତମେ କୋଉ କ୍ଲାସରେ ପାଠ ପଢୁଛ? ସତରେ? ଓ, ନଈ ବଢି ଆସିଲେ କଣ କରୁଛ? ଓହୋ, ତମ ଘର, ୟା ଘର କୋଉଠି? ତମେ ତିନି ଜଣ ତିନି ଭଉଣୀ ଆଗରେ? ନଡ଼ିଆ ଭଲ ଲାଗେ ଖାଇବାକୁ? ଚକୋଲେଟ, ଚକୋଲେଟ ଭଲ ଲାଗେ ନା ନାଇଁ? ଖଟା ଲାଗେ। ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ସବୁକୁ ଆପଣମାନେ ଦେଖିପାରିବେ। ତାହେଲେ ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।